ତ୍ରୁଟିପୂର୍ଣ୍ଣ ନୀତି ଓ ଅଧିକାରୀଙ୍କ ଏକଚାଟିଆ ମନୋଭାବକୁ ବିରୋଧ କରି ଆଜି ଦେଶବ୍ୟାପୀ ସର୍ବଭାରତୀୟ ବାଣିଜ୍ୟ ସଂଘ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦେଶର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଏହି ବନ୍ଦକୁ ରାଜଧାନୀର ବାଣିଜ୍ୟିକ ପ୍ରତିଷ୍ଠାନ ସମର୍ଥନ ଜଣାଇଛନ୍ତି, ଯାହାର ପ୍ରଭାବ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଆଜି ରାଜଧାନୀର ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି। ହାଟ ବଜାର ସବୁ ଶୂନଶାନ ରହିଛି। କେନ୍ଦ୍ରର ଜିଏସଟି ଆଇନର ପ୍ରତ୍ୟାହାର ଦାବିକୁ ସମର୍ଥନ ଜଣାଇ ଆଜି ଭୁବନେଶ୍ୱରର ସମସ୍ତ ଛୋଟ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ 12 ଘଣ୍ଟା ପାଇଁ ସେମାନଙ୍କ ସଂସ୍ଥା ବନ୍ଦ ରଖିଛନ୍ତି। ଜିଏସଟିରେ ତ୍ରୁଟି, ବାରମ୍ବାର ପରିବର୍ତ୍ତନ ଓ ମାତ୍ରାଧିକ ଜିଏସଟି ଆଦାୟ ଦ୍ୱାରା ବ୍ୟବସାୟୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସରକାର ଏହି ଆଇନ ବଳରେ ବ୍ୟବସାୟୀଙ୍କ ଉପରେ ଚାପ ସୃଷ୍ଟି କରିବା ସହ ବ୍ୟବସାୟୀ ବିରୋଧୀ କାର୍ଯ୍ୟ କରୁଥିବା ବ୍ୟବସାୟୀ କହୁଛନ୍ତି।
ମୋ ମତରେ ଯାହା ମୋ ପାଖକୁ ରିପୋର୍ଟ ଅଛି, ବନ୍ଦ 100% ସଫଳ ହେଇଛି। ଏବଂ ଏ ବନ୍ଦରେ ସାଧାରଣତଃ ଗୋଟେ ସବୁଠାରୁ ବ୍ୟତିକ୍ରମ ଘଟିଛି। ଏଥିରେ ନା ଚାପ ପ୍ରୟୋଗ କରାହେଇଛି, ନା ବଳ ପ୍ରୟୋଗ କରାହେଇଛି, ନା ଅର୍ଥ ପ୍ରୟୋଗ କରାହେଇଛି। ଲୋକଙ୍କୁ, ବ୍ୟବସାୟୀଙ୍କୁ ଗୋଟେ ସାଧାରଣ ଅନୁରୋଧ କରାଯାଇଥିଲା ଯେ ଯେପରି କେନ୍ଦ୍ର ସରକାର ଜିଏସଟି ମାଧ୍ୟମରେ ବିଭିନ୍ନ ଆଇନ ମାଧ୍ୟମରେ ବ୍ୟବସାୟୀ ବିରୋଧୀ, ଜନବିରୋଧୀ ଆଇନକୁ ଲଦି ଦେଉଛନ୍ତି, ଚାପ ସୃଷ୍ଟି କରୁଛନ୍ତି, ତାର ବିରୁଦ୍ଧରେ ବନ୍ଦର ଆହ୍ୱାନ ଥିଲା। ଏ ବନ୍ଦ ଆହ୍ୱାନ ପୂର୍ବରୁ ଆମେ ଏକାଧିକ ବାର କେନ୍ଦ୍ର ସରକାରଙ୍କ ପାଖରେ ଆବେଦନ କରିଥିଲୁ। କେନ୍ଦ୍ର ସରକାର ମଧ୍ୟ ଗୋଟେ କମିଟି ଗଠନ କରି ଆଲୋଚନା କରିଥିଲେ, କିନ୍ତୁ ଆମକୁ କେବଳ ଆଶ୍ୱାସନା ମିଳିଥିଲା, କୌଣସି ସୁଫଳ ମିଳିନଥିଲା। ତେଣୁ ଆମ ପାଖରେ କୌଣସି ବିକଳ୍ପ ନଥିଲା ଆଜିର ବନ୍ଦ କରିବା ଛଡ଼ା। ତେଣୁ କେନ୍ଦ୍ର ଏଇ ବନ୍ଦ ଡାକରା ଆମେ ଦେଇଥିଲୁ। ଏ ବନ୍ଦ ଡାକରାରେ ଯଦି କୌଣସି ଜନସାଧାରଣଙ୍କର କୌଣସି ଅସୁବିଧା ଯଦି ହେଇଥିବ, ସେଥିପାଇଁ ଆମେ ଜନସାଧାରଣଙ୍କ ପାଖରେ କ୍ଷମା ମାଗୁଛୁ। ନିର୍ଦ୍ଦିଷ୍ଟ ଦାବି ହେଉଛି, ଜିଏସଟିରେ ଯେତେବେଳେ ଏହାକୁ ପ୍ରବର୍ତ୍ତନ କରାଯାଇଥିଲା ସାରା ଭାରତରେ ଜୁଲାଇ 1, 1917 ମସିହାରେ, ସେତେବେଳେ ଜିଏସଟିର ରୂପରେଖ ଯାହା ଥିଲା, ଜିଏସଟିର ଯାହା ଲକ୍ଷ୍ୟ ଆଭିମୁଖ୍ୟ ଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର ନିଜର ତଥା ନିଜ କର୍ମଚାରୀଙ୍କର ସୁବିଧା ପାଇଁ, ଇନ୍ସପେକ୍ଟର ରାଜ ଫେରାଇ ଆଣିବା ପାଇଁ ଏ ଆଇନକୁ ପୁରାପୁରି ବିକୃତ କରିଦେଇଛନ୍ତି। ସେ ଆଇନର ସରଳୀକରଣ କରିବା ଏବଂ ଆପଣ ଅନଲାଇନ୍ ଟ୍ରେଡ଼କୁ ଆଇନର ପରିସର ଭିତରକୁ ଆଣିବା ଏବଂ ଯେଉଁ ଏକାଧିକ ଲାଇସେନ୍ସ ସରକାର ବ୍ୟବହାର କରିଛନ୍ତି ଅଫଲାଇନରେ, ତାକୁ ଆମେ ଗୋଟିଏ ଲାଇସେନ୍ସରେ ସୀମାବଦ୍ଧ ରଖିବା ଏବଂ ଆପଣଙ୍କର ଯେଉଁ we ବିଲ୍ର ସମୟ ସୀମା ସରକାର ଧାର୍ଯ୍ୟ କରିଛନ୍ତି, ତାକୁ ଟୋଟାଲି ୱିଡ୍ର କରିବା। ବନ୍ଦର ଚାପ ପଡ଼ିବ ବୋଲି ତ ଆମେ ଆଶାବାଦୀ, ଯେହେତୁ ସାରା ଭାରତର 40,000 ଆସୋସିଏସନ୍ ଏବଂ 8 କୋଟି ବ୍ୟବସାୟୀ ଏ ବନ୍ଦରେ ସାମିଲ ହେଇଛନ୍ତି। ଯଦି ଏଥିରୁ ସରକାର କିଛି ଶିକ୍ଷା ଲାଭ ନ କରନ୍ତି, ତେବେ ଆଗାମୀ ଦିନରେ ଏଇ ବନ୍ଦକୁ, ଏଇ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ। ଆହୁରି ଅନେକ ସଂଗଠନକୁ ଆମେ ବିଶ୍ୱାସକୁ ନେବୁ ଏବଂ ଆ ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବେ।
ଏହି ଆଇନ ବିରୋଧରେ ବାରମ୍ବାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆନ୍ଦୋଳନ ପଥକୁ ସଂଘ ଆପଣାଇଥିବା କୁହାଯାଉଛି।
ବସ୍ ଟ୍ରକ୍ ଆସୋସିଏସନକୁ ଆମେ ତାଙ୍କର ସପୋର୍ଟ ମାଗିଥିଲୁ, ସେମାନେ ନୈତିକ ସମର୍ଥନ ଦେଇଛନ୍ତି ଏବଂ ଅନେକ ଜାଗାରେ ଆପଣ ଶୁଣିକରି ଆଶ୍ଚର୍ଯ୍ୟ ହେବେ, ଅନେକ ଜାଗାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବସ୍ ମଧ୍ୟ ବନ୍ଦ ଅଛି। କିନ୍ତୁ ସେଇଭଳି ବନ୍ଦର କୌଣସି ଆମ ଲକ୍ଷ୍ୟ ନଥିଲା, କିନ୍ତୁ ସେମାନେ ଯେଉଁ ଜେନୁଇନ୍ ଦାବି ଅଛି, ସେ ଦାବି ପ୍ରତି ପ୍ରଭାବିତ ହୋଇ ସେମାନେ ମଧ୍ୟ ବନ୍ଦରେ ସାମିଲ ହେଇଛନ୍ତି ଅନେକ ଜାଗାରେ। କିନ୍ତୁ ଆସନ୍ତା ଦିନରେ ଯଦି ସରକାର, ପୁନର୍ବାର ମୁଁ ଏଠାରେ କହୁଛି, ସରକାର ଯଦି ଆମ ଦାବି ପ୍ରତି ଭ୍ରୂକ୍ଷେପ ନ କରିବେ, ଦାବି ପ୍ରତି ଯଦି ସକାରାତ୍ମକ ମନୋଭାବ ନ ଦେବେ, ସମସ୍ୟାର ସମାଧାନ କରିବା ପାଇଁ ଯଦି ଉଚିତ ପଦକ୍ଷେପ ନ ନେବେ, ତେବେ ଆମେ ଆଗାମୀ ଦିନରେ ଆକୁ ଆହୁରି ଶାଣିତ କରିବୁ।
ତେବେ ଏହି ବନ୍ଦ କେବଳ ବ୍ୟବସାୟୀ ପ୍ରତିଷ୍ଠାନ ଥିବାରୁ ଗାଡ଼ି ମଟର ଚଳାଚଳ ଅବ୍ୟାହତ ରହିଛି। ସରକାରୀ ବେସରକାରୀ ଅନୁଷ୍ଠାନର କାର୍ଯ୍ୟ ଯଥାରୀତି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗମୋହନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।